ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଆଜି ଆମେ ଚର୍ଚ୍ଚା କରିବା ମହାଭାରତ ଏବଂ ଗୀତା। ବାସ୍ତବରେ ଏ ମହାଭାରତ ଆଉ ଗୀତା ଯେଉଁ ଆଜି ଭାରତବର୍ଷରେ ପୁରପଲ୍ଲୀରେ ଗାଁ ଗହଳିରେ ବି ସମସ୍ତେ ଏହା ବିଷୟରେ ଜାଣିଥିବେ, ପଢ଼ୁଥିବେ ବି, ଏହାର ଐତିହାସିକତା କେତେ ଦୂର? ମହାଭାରତ ବା ଗୀତାକୁ କ'ଣ ଆମେ ଐତିହାସିକ ପୁସ୍ତକ ବା ଗ୍ରନ୍ଥ କହିବା କି? ଏ ବିଷୟରେ ଚର୍ଚ୍ଚା କରିବା। ଆମେ ସବୁ ସ୍କୁଲ କଲେଜରେ ଇତିହାସ ପଢ଼ୁଛୁ। ପ୍ରାୟ 2-2.5 ହଜାର ବର୍ଷ ପୂର୍ବର ଯେଉଁ ସବୁ ଘଟଣା ଆମ ଭାରତବର୍ଷରେ କୁହନ୍ତୁ ବା ଭାରତ ବାହାରେ ସମଗ୍ର ବିଶ୍ୱରେ ଯାହା ଯାହା ଘଟି ଆସିଛି, ଯେଉଁଗୁଡ଼ା ଲିପିବଦ୍ଧ ହେଇକି ରହିଛି ଏବଂ ଯେଉଁ ମହାପୁରୁଷମାନେ ଏ ସଂସାରରେ ହେଇକି ଯାଇଛନ୍ତି, ମହାନ କର୍ତ୍ତବ୍ୟ କରି ଯାଇଛନ୍ତି, ତାଙ୍କ ଜୀବନ କାହାଣୀ ଆଦି ଆଦି ଆମେ ସବୁ ପଢ଼ୁଥାଉ। ସେମିତି ମହାଭାରତକୁ କେବେ ଇତିହାସରେ ସ୍କୁଲରେ ବା କଲେଜରେ ବା ୟୁନିଭର୍ସିଟି ଲେଭେଲରେ କେହି ପଢ଼ିନଥାନ୍ତି ଏବଂ ଯେତେ ବି ଇତିହାସକାର ଅଛନ୍ତି ଆମ ଭାରତବର୍ଷର ମହାଭାରତ ବା ଗୀତା ପଢ଼ିକି ସେମାନେ ସବୁ ଯେଉଁ ସମାଲୋଚନା କରି ଯାଇଛନ୍ତି, ଐତିହାସିକର ମାନେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ମହାଭାରତକୁ ଆମେ ଗୋଟେ ଇତିହାସ ଗ୍ରନ୍ଥ କହିପାରିବାନି, ଇତିହାସ ପୁସ୍ତକ କହିବାନି। କାହିଁକି? ମହାଭାରତରେ ଯେଉଁ କଥା ଗୁଡ଼ା ବର୍ଣ୍ଣନା ରହିଛି, ବହୁତ ଜାଗାରେ ତାର ଅତ୍ୟୁକ୍ତି ବର୍ଣ୍ଣନା ହେବାର ଦେଖାଯାଇଥାଏ। ଆମ ପୁରାଣ ଶାସ୍ତ୍ରରେ ଅନେକ ଅସମ୍ଭବ କଥା ଭଗବାନଙ୍କର ବା ବ୍ରହ୍ମାଙ୍କର ବା ବିଭିନ୍ନ ମହାପୁରୁଷମାନଙ୍କର, ଋଷିମାନଙ୍କର ବରଦାନ ଦ୍ୱାରା ଅସମ୍ଭବ କଥା ବି ସମ୍ଭବ ହେଉଥିବାର ଏବଂ ଅଭିଶାପ ଦ୍ୱାରା ବି ଅନେକ ସବୁ ଏମିତି କଥା ସମ୍ଭାବନା ହେଇଥିବାର ବର୍ଣ୍ଣନା କରାଯାଇଛି। ଆଜିକାଲିର ବୁଦ୍ଧିଜୀବୀ ବ୍ୟକ୍ତି ତାର ବିବେକକୁ ବା ବୁଦ୍ଧିକୁ ଯେଉଁଟା ସ୍ୱୀକାର ହେବନି, ସେଇ କଥା ଗୁଡ଼ା ବି ସମ୍ଭବ କରିକି ସେଠି ବର୍ଣ୍ଣନା କରିଦିଆହେଇଛି। ତାହେଲେ ବର୍ତ୍ତମାନ ଯୁଗର ବୁଦ୍ଧିଜୀବୀ କେମିତି ଏହାକୁ ମାନିବେ କି ଏହା ଗୋଟେ ଐତିହାସିକ ଗ୍ରନ୍ଥ? ଆମ ଭାରତବର୍ଷର ଯେତେ ବି ସବୁ ପୁରାଣ ଶାସ୍ତ୍ର, ଉପନିଷଦ ଆଦି ଆଦି ଉପଲବ୍ଧ, ଏସବୁକୁ ଇତିହାସ କହିବା ବଦଳରେ ମାଇଥୋଲୋଜି ବୋଲି ବର୍ଣ୍ଣନା କରାଯାଇଛି। ଏବଂ MYTH, myth ଶବ୍ଦର ଅର୍ଥ ହେଉଛି କଳ୍ପନା। ମାଇଥୋଲୋଜି ଶବ୍ଦର ଅର୍ଥ ଆମେ କ'ଣ କହିବା ତାହେଲେ? କାଳ୍ପନିକ ଉପନ୍ୟାସ। ବାସ୍ତବରେ ଆମ ଭାରତବର୍ଷର ଏସବୁ ପୁରାଣ ଶାସ୍ତ୍ର ଆଦି ଆଦି ଯାହା ବି ରାମାୟଣ, ମହାଭାରତ ଗ୍ରନ୍ଥ, ଉପନିଷଦ ଆଦି ଆଦି ଯାହା ବି ଆମେ ଦେଖୁଛେ, ଏଗୁଡ଼ା ହଜାର ହଜାର ବର୍ଷ ପୂର୍ବରୁ ରଚନା ହେଇଥିଲା। ସେତେବେଳେ କୌଣସି ପ୍ରକାର କାଗଜ କଳ ନଥିଲା, କୌଣସି ପ୍ରକାର ଏମିତି ଲେଖିବା ପାଇଁ ବିଭିନ୍ନ ପ୍ରକାର ପ୍ରିଣ୍ଟିଂ ପ୍ରେସ୍ ନଥିଲା। ଆମ ପୂର୍ବପୁରୁଷ ମୁନି ଋଷିମାନେ ତାଳପତ୍ରରେ ଏଇଗୁଡ଼ା ସବୁ ଲେଖି ଯାଇଥିଲେ। ପରେ ପରେ ଆଜି ଆମେ ତାକୁ ବହି ରୂପରେ ଦେଖୁଛୁ, ପୁସ୍ତକ ରୂପରେ ଦେଖୁଛୁ। କିନ୍ତୁ ଯେତେବେଳେ ମୂଳ ରଚନା ହେଇଥିଲା, ସେତେବେଳେ ସବୁ ବେଦକୁ ତ ଶ୍ରୁତି ବୋଲି କୁହାଯାଏ। ଜଣେ ଜଣକୁ କହିଲା, ସେ ମନେ ରଖୁଥିଲା ସେଇଟା, ସେ ଆଉ ଜଣକୁ ଶୁଣୁଥିଲା, ସେ ତାପରେ ଆଉ ଜଣକୁ ଶୁଣୁଥିଲା। ଏମିତି ଶୁଣି ଶୁଣି ଲୋକ ସବୁ ମନେ ରଖିଥିଲେ ବୋଲିକିରି ରଖୁଥିଲେ। ଆଗରୁ ଏମିତି କିଛି ଲିପିବଦ୍ଧ ହେଇନଥିଲା ବୋଲିକି ବେଦକୁ ଶ୍ରୁତି ବୋଲି ବି କୁହାଯାଏ। ତେଣୁ ଏଇସବୁ ଗୁଡ଼ାକୁ ମାଇଥୋଲୋଜି ବୋଲି ଯେଉଁ ବର୍ଣ୍ଣନା କରାହେଇଛି କାହିଁକି? ଆପଣମାନେ ଗୋଟେ କଥା କହିଲେ ପ୍ରାଞ୍ଜଳ ହେବ। ଦେଖନ୍ତୁ, ଆପଣମାନେ ପଞ୍ଚତନ୍ତ୍ର ପଢ଼ିଛନ୍ତି, ପଢ଼ିଥିବେ ନିଶ୍ଚିତ ଭାବରେ, ଯେଉଁଠି ଅନେକ ପଶୁ ପକ୍ଷୀମାନଙ୍କର କାହାଣୀ ଗୁଡ଼ା ଲେଖି ଦିଆହେଇଛି। ଏବଂ ଗୋଟେ ହାତୀଟିଏ ଥିଲା, ଶୃଗାଳଟିଏ ଥିଲା, କୁକୁରଟିଏ ଥିଲା, ବା ସିଂହଟେ ଥିଲା, ତାଙ୍କ ଭିତରେ ମିତ୍ରତା ହେଲା, ଏମିତି ଏମିତି କଥା, ବିଭିନ୍ନ ପ୍ରକାର କଥା। ଏବଂ ସେ କାହାଣୀ ଗୁଡ଼ା ପଢ଼ିଲେ ଆପଣ ଦେଖିବେ ଯେ ଜଣେ ଯଦି ବିଶ୍ୱାସଘାତକତା କରେ ତାର କ'ଣ ଫଳ ହୁଏ, ଜଣେ ଯଦି ଲୋଭବୃତ୍ତି ରଖେ ତାର କ'ଣ ଫଳ ହୁଏ। ତ ଏମିତି ବିଭିନ୍ନ ନୀତି ଶିକ୍ଷା ଦେବା ପାଇଁ ଏ ଷ୍ଟୋରି ଗୁଡ଼ା ସବୁ ଲେଖା ହେଇଛି, ଯେଉଁଠି ମଣିଷ ବଦଳରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର କାହାଣୀ ବର୍ଣ୍ଣନା କରାହେଇଛି। ସତରେ ଏମିତି ପଶୁପକ୍ଷୀ ଏମିତି କରୁଥିଲେ ସେଇଟା ନୁହେଁ, ମଣିଷକୁ ବୁଝେଇବା ପାଇଁ, ଶିକ୍ଷା ଦେବା ପାଇଁ ବାସ୍ତବରେ ଏସବୁ ପଞ୍ଚତନ୍ତ୍ରର କାହାଣୀ ଗୁଡ଼ା ବର୍ଣ୍ଣନା କରାହେଇଛି। ସେମିତି ଯେତେବେଳେ ବାସ୍ତବରେ ହଜାର ହଜାର ବର୍ଷ ପୂର୍ବରୁ ଏ ସଂସାରରେ ଭାରତବର୍ଷରେ ଯେତେବେଳେ ସତ୍ୟଯୁଗ ତ୍ରେତାଯୁଗ ଥିଲା, ଲୋକ ସମସ୍ତେ ଭଲରେ ଥିଲେ, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଥିଲେ, ମିଳିମିଶିକି ରହୁଥିଲେ, ନିଜ ଭିତରେ ହିଂସା ଅହଙ୍କାର ଆଦି ନଥିଲା, ଏ ସଂସାର ସ୍ୱର୍ଗ ଥିଲା। କିନ୍ତୁ ପରେ ପରେ ଜନ୍ମ ମୃତ୍ୟୁ ଚକ୍ରରେ ଆସି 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 ଅନେକ ବର୍ଷ ବିତିଗଲା ପରେ ଯେତେବେଳେ ଭାରତବର୍ଷରେ ଆମେ ସବୁ ଆମ ନିଜ ଦୈବୀ ଗୁଣ ହରାଇ ବସିଲେ, ଆମ ଭିତରେ ଅବଗୁଣ ସବୁ ଆସିଗଲା, କାମ କ୍ରୋଧ ଲୋଭ ମୋହ ଅହଙ୍କାର ଆଦି ଆଦି, ସଂସାରରେ ଅନେକ ପ୍ରକାର ହିଂସା ଈର୍ଷ୍ୟା ଦ୍ୱେଷ, ନିଜ ଭିତରେ ଲଢ଼େଇ ଝଗଡ଼ା ଆଦି ଯେତେବେଳେ ଦେଖାହେଲା, ଏ ସଂସାରରୁ କେତେକାଂଶ ଲୋକଙ୍କର ବୈରାଗ୍ୟ ଆସିଲା ଏବଂ ସେମାନେ ସବୁ ଜଙ୍ଗଲକୁ ଯାଇକି ସାଧନା କଲେ ଏବଂ ମଣିଷମାନଙ୍କ ପାଇଁ ବିଭିନ୍ନ ପ୍ରକାର ନୀତି ଶିକ୍ଷା ଦେବା ପାଇଁ ଏସବୁ କାବ୍ୟ କବିତା ଗୁଡ଼ା ରଚନା କରାହେଲା। ଏବଂ ସେଇଠି ଯେଉଁ କଥା କାହାଣୀ ଗୁଡ଼ା ଲେଖା ହେଲା ତାର ସାରାଂଶ ହେଲା ଏ ସମାଜରେ ଆମେ କେମିତି ବଞ୍ଚି ରହିବା। ଯଦି ଆମେ ଭାଇ ପ୍ରତି ତାର ଦୁର୍ବ୍ୟବହାର କରୁ ତାର ପରିଣାମ କ'ଣ ହେବ, ଗୋଟେ ପୁଅର ବାପା ପ୍ରତି କ'ଣ କର୍ତ୍ତବ୍ୟ, ବାପାର ପୁଅମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ, ସାମାଜିକ ଶିକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଲୋକଙ୍କୁ ସଚ୍ଚରିତ୍ରବାନ ବନାଇବା ପାଇଁ ସାଧୁ ସନ୍ନ୍ୟାସୀ ଋଷିମୁନି ସବୁ ଏଗୁଡ଼ା କାହାଣୀ ସବୁ ଲେଖିଲେ। ଆପଣ ଯଦି ସଂସ୍କୃତ ମହାଭାରତ ପଢ଼ିବେ, ଆଦି ପର୍ବରେ ହିଁ ବ୍ୟାସଦେବ ଲେଖିଛନ୍ତି, ମୁଁ ଯେତେବେଳେ ତପସ୍ୟା କରୁଥିଲି ସେତେବେଳେ ଏ ସଂସାରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ଘଟଣା ଘଟିଯାଉଛି ସେଗୁଡ଼ା ମୋ ଚକ୍ଷୁ ସାମ୍ନାରେ ଯେମିତି ଦୃଶ୍ୟମାନ ହେଲା ଏବଂ ଯେମିତି ଗୋଟେ ସିନେମାରେ ଆମେ ଦେଖୁ ରିଲ୍ ସବୁ ଘୁରି ଚାଲିଥାଏ, ସେମିତି ରିଲ୍ ଭଳିଆ ଏକଦମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଗୁଡ଼ା ସେମିତି ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି ଏବଂ କିଏ ଜଣେ ତାଙ୍କୁ ପ୍ରେରଣା କରୁଛି ଯେ ତୁମେ ଏସବୁ ଗୁଡ଼ାକୁ ଗୋଟେ କାବ୍ୟ ରୂପରେ ଲିପିବଦ୍ଧ କର। ଏବଂ ବ୍ୟାସଦେବ ଲେଖିଛନ୍ତି କି ମୁଁ ଯାହା ମୋତେ ସବୁ ଦୃଶ୍ୟ ହେଲା, ଦୃଶ୍ୟମାନ ହେଲା, ସେଗୁଡ଼ାକୁ ମୁଁ ସବୁ ଲେଖୁଛି କାବ୍ୟ ରୂପରେ। ତ ଆମେ ମହାଭାରତକୁ ଇତିହାସ ବୋଲି କେମିତି କହିବା? ଆପଣ ଦେଖିବେ ମହାଭାରତ ଯୁଦ୍ଧ କେଉଁଠି ହେଇଥିଲା, ଆମେ ସମସ୍ତେ ଜାଣିଛେ କୁରୁକ୍ଷେତ୍ର ବୋଲି କହୁଛୁ, ଯୁଦ୍ଧକ୍ଷେତ୍ର କୁରୁକ୍ଷେତ୍ରରେ ପାଣ୍ଡବ କୌରବମାନଙ୍କ ଯୁଦ୍ଧ ହେଇଥିଲା ବୋଲି ବର୍ଣ୍ଣନା ରହିଛି। ସମସ୍ତେ ଆମେ ଭାରତବର୍ଷରେ ପଢ଼ୁଛେ, ମହାଭାରତ ଜାଣିଛେ, ସିରିଏଲ୍ ଦେଖୁଛେ। କିନ୍ତୁ କୁରୁକ୍ଷେତ୍ର ଆପଣମାନେ ଦେଖିଛନ୍ତି? କୁରୁକ୍ଷେତ୍ର ସହରର ଯେଉଁ କୁରୁକ୍ଷେତ୍ର ମଇଦାନ ଅଛି, ଯେଉଁ ପଡ଼ିଆ ଅଛି, ଆପଣ ଦେଖିଛନ୍ତି କେବେ? ମହାଭାରତ ଯୁଦ୍ଧରେ ବର୍ଣ୍ଣନା ରହିଛି ମହାଭାରତରେ କି ଉଭୟ କୌରବ ଏବଂ ପାଣ୍ଡବ 18 ଅକ୍ଷୌହିଣୀ ସେନା ଯୁଦ୍ଧ କରିଥିଲେ ବୋଲି ବର୍ଣ୍ଣନା ରହିଛି। ଗୋଟେ ଅକ୍ଷୌହିଣୀରେ କେତେ ସବୁ ଲୋକ ଥାଆନ୍ତି ଜାଣିଛନ୍ତି? ଗୋଟେ ଅକ୍ଷୌହିଣୀରେ ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ଏମିତି ଅନେକ ସବୁ ସେନାନୀ ଥାଆନ୍ତି ଏବଂ ପ୍ରାୟ 50 ଲକ୍ଷ ପାଖାପାଖି ଗୋଟେ ଅକ୍ଷୌହିଣୀ ସେନାରେ 50 ଲକ୍ଷ ପାଖାପାଖି ଗଜାରୋହୀ, ଅଶ୍ୱାରୋହୀ, ରଥାରୋହୀ ଆଦି ଆଦି, ପଦାତିକ ଆଦି ଆଦି ସଂଖ୍ୟାର ସେନା ଥାଆନ୍ତି। ତେଣୁ ଯଦି 18 ଅକ୍ଷୌହିଣୀ ସେନା ଯଦି ଯୁଦ୍ଧ କରିଥିଲେ, ଆପଣ ଭାବନ୍ତୁ ସେଠି କେତେ ବଡ଼ ମହାଭାରତ ଯୁଦ୍ଧ ହେଇଥିବ, କେତେ ବଡ଼ ଯୁଦ୍ଧ ହେଇଥିବ। କିନ୍ତୁ ଆପଣ ଯଦି କୁରୁକ୍ଷେତ୍ର ଯାଇକି ଦେଖିବେ, କୁରୁକ୍ଷେତ୍ର ପଡ଼ିଆ ତ ଏତେ ଛୋଟ, ସେଠି ଏତେ 18 ଅକ୍ଷୌହିଣୀ ସେନା ସେଠି ଏକମୁଣ୍ଡ ହେବେ କେମିତି? ତେଣୁ ଦେଖନ୍ତୁ, ଆଜି ଭାରତବର୍ଷର ଅନେକ ପ୍ରତ୍ନତତ୍ତ୍ୱବିତ୍ ଭାରତବର୍ଷରେ ଯେଉଁ ମହାଭାରତ ଯୁଦ୍ଧ ବିଷୟରେ ଆମେ ଯେଉଁ ପୁରାଣ ଶାସ୍ତ୍ରରେ ଶୁଣୁଛେ, ତାର ଐତିହାସିକତା କେତେ ଦୂର ସେଇଟା ଇତିହାସରେ ସତ୍ୟ ଅଟେ ଜାଣିବା ପାଇଁ ସେଠି ତାଙ୍କର ଖନନ କାର୍ଯ୍ୟ କରିକି ଯେତେବେଳେ କୁରୁକ୍ଷେତ୍ର ପଡ଼ିଆକୁ ଖୋଳା ହେଲା, ଆପଣ କଳ୍ପନା କରିପାରିବେନି, ବିଶ୍ୱାସ କରିବେନି, ସେଠୁ ଗୋଟିଏ ବି ଏମିତି ଯଦି ଏତେ ଲକ୍ଷ ଲକ୍ଷ ଲୋକ ଯଦି ହାତୀ ଘୋଡ଼ା ସେନା ଆଦି ସେଠି ମରିଥିଲେ, ତାହେଲେ କିଛି ତ ସେଠୁ ହାଡ଼ ବାହାରିବା ଦରକାର ନା ନାହିଁ? କୌଣସି ପ୍ରକାର କିଛି ବି ଏମିତି ଏଭିଡେନ୍ସ ନାହିଁ, କିଛି ବି ପ୍ରକାର ତାର ପ୍ରମାଣ ନାହିଁ, କୌଣସି ଏମିତି ପ୍ରକାର ମାଟି ତଳରୁ କୌଣସି ଜିନିଷ ବାହାରୁନି। ତେଣୁ ପ୍ରତ୍ନତତ୍ତ୍ୱବିତ୍ ମାନେ, ଇତିହାସକାର ମାନେ କହିଛନ୍ତି କି ପ୍ରକୃତରେ ମହାଭାରତ ବିଷୟରେ ଯେଉଁ ଯୁଦ୍ଧ ବିଷୟରେ ଯେଉଁ ବର୍ଣ୍ଣନା ରହିଛି, ତାର ଐତିହାସିକତା ଜମା ସତ୍ୟ ନୁହେଁ। ଏଠି କୌଣସି ସତ୍ୟ ଏମିତି ଘଟଣା ବା ଏମିତି ଯୁଦ୍ଧ ହେଇନଥିଲା। ଯେମିତି ଆମେ କଳିଙ୍ଗ ଯୁଦ୍ଧ ବିଷୟରେ ଇତିହାସରେ ଶୁଣୁଛେ, ଏବେ ବି ସେ କଳିଙ୍ଗ ଯେଉଁ ଯୁଦ୍ଧ କ୍ଷେତ୍ର ଯେଉଁଠି ଯୁଦ୍ଧ ହେଇଥିଲା ବୋଲି ବର୍ଣ୍ଣନା ଅଛି, ଏବେ ବି ଅଛି। ସେମିତି ଆମେ ପାନିପଥ ଯୁଦ୍ଧ ବିଷୟରେ ଇତିହାସରେ ପଢ଼ୁଛେ, ସେ ବିଷୟରେ ଯାହା ବି ବର୍ଣ୍ଣନା କରାଯାଇଛି, ଯେଉଁ କଥା ଗୁଡ଼ା କୁହାଯାଇଛି, ସେଇଟା ଇତିହାସ ଦ୍ୱାରା ଐତିହାସିକାର ମାନେ ସେଇଟା ସତ୍ୟ ବୋଲି ପ୍ରମାଣ କରୁଛନ୍ତି, ମାନୁଛନ୍ତି, ଜାଣୁଛନ୍ତି, ସେଇଟା ଲିପିବଦ୍ଧ ହେଇକି ରହିଛି। କିନ୍ତୁ ମହାଭାରତ ବିଷୟରେ ଯେତେବେଳେ ସେମାନେ ମହାଭାରତ କୁରୁକ୍ଷେତ୍ରକୁ ଯାଇକି ଯେତେବେଳେ ତାର ପରୀକ୍ଷା ନିରୀକ୍ଷା କରିଛନ୍ତି, ଖନନ କାର୍ଯ୍ୟ କରିଛନ୍ତି, ସେଠି ଏମିତି କୌଣସି ଯୁଦ୍ଧର କୌଣସି ପ୍ରକାର ଏଭିଡେନ୍ସ ମିଳୁନାହିଁ। ଏବଂ ଆପଣ କେବେ ଯଦି କୁରୁକ୍ଷେତ୍ର ଯିବେ, ଦେଖିବେ ସେଠି ସରକାର ତରଫରୁ ବହୁତ ଗୋଟେ ବଡ଼ ସାଇନବୋର୍ଡ଼ ଲଗା ହେଇଛି, ଆଉ ସେ ସାଇନବୋର୍ଡ଼ରେ ଏହା ଲେଖା ହେଇଛି ଯେ ମହାଭାରତ ବାସ୍ତବରେ କୌଣସି ଐତିହାସିକ ଘଟଣା ନୁହେଁ। ହଁ, କୌଣସି ଘରୋଇ ସମସ୍ୟା ନେଇକି ଯଦି କିଛି ହେଇଥାଇପାରେ କେଉଁ ଘଟଣା, ସେଟାକୁ ଅତିରଞ୍ଜିତ ରୂପରେ ସେଟାକୁ ବଢ଼େଇ ଚଢ଼େଇକି ଏମିତି ବର୍ଣ୍ଣନା କରାହେଇଛି, କିନ୍ତୁ ମହାଭାରତ କୌଣସି ଇତିହାସ ସତ୍ୟ ନୁହେଁ। ଏବଂ ଯଦି ଏମିତି କିଛି ଘଟଣା ହେଇଥିଲା, ଛୋଟକାଟିଆ ହେଇଥିବ ଯଦି, ସେଟା 5000 ବର୍ଷ ପୂର୍ବରୁ ହେଇଥିଲା ବୋଲିକି ସେଠି ବର୍ଣ୍ଣନା ରହିଛି। ତେଣୁ ଦେଖନ୍ତୁ, ଆଜି ଇତିହାସକାର ମାନେ ବି ମାନୁନାହାନ୍ତି କି ଇତିହାସ ମହାଭାରତ ଗୋଟେ ଇତିହାସ ସତ୍ୟ ଅଟେ, ଐତିହାସିକ ଘଟଣା ଅଟେ। ଏବଂ ମହାଭାରତ ବିଷୟରେ ଯେଉଁ ସବୁ ଯଦି ପଢ଼ିବେ ଆପଣ, ମହାଭାରତ ସିରିଏଲ୍ ବି ଦେଖିଛନ୍ତି ଟିଭିରେ, ମହାଭାରତ ବିଷୟରେ ଯେଉଁ କଥା ଗୁଡ଼ା ବର୍ଣ୍ଣନା ରହିଛି, ସେ କଥା ଗୁଡ଼ାରୁ ବି ଆପଣ ନିଜେ ଜାଣିପାରିବେ ଇତିହାସ ରୂପରେ କେତେ ଦୂର ସତ୍ୟ ଅଟେ ମହାଭାରତ ଘଟଣା। ମୁଁ ଗୋଟେ ଉଦାହରଣ ଦେଲେ ବହୁତ ପ୍ରାଞ୍ଜଳ ହେବ। ଆପଣ ଦେଖନ୍ତୁ, ମହାଭାରତ ରଚନା କିଏ କରିଥିଲେ? ଆମେ ସମସ୍ତେ ଜାଣିଛେ, ବ୍ୟାସଦେବ ଜଣେ ଋଷି ଥିଲେ, ମୁନି ଥିଲେ, ସେ ମହାଭାରତର ରଚନା କରିଥିଲେ ବୋଲିକି ପଢ଼ୁଛେ ଆମେ। ଏବଂ ସେ ବ୍ୟାସଦେବଙ୍କର ଜନ୍ମ କେମିତି ହେଇଥିଲା ତା ବୃତ୍ତାନ୍ତ ଆପଣମାନେ ସବୁ କିଛି ଅଂଶରେ ଜାଣିଥିବେ, କେହି କେହି ଜାଣିଥିବେ, ସମସ୍ତେ ବି ଜାଣିଥାଇପାରନ୍ତି। ଆଚ୍ଛା କହିବେ, ବ୍ୟାସଦେବଙ୍କର ମାଆଙ୍କ ନାଁ କ'ଣ ଜାଣିଛନ୍ତି? କ'ଣ ବ୍ୟାସଦେବଙ୍କ ମାଆଙ୍କ ନାଁ ଥିଲା କ'ଣ? ସତ୍ୟବତୀ। ଏବଂ ତାଙ୍କର ଅନ୍ୟ ଗୋଟେ ବି ନାଁ ଥିଲା, କ'ଣ ନାଁ ଥିଲା? ସତ୍ୟବତୀଙ୍କର ଆଉ ଯେଉଁ ଗୋଟେ ନାଁ ଥିଲା ମତ୍ସ୍ୟଗନ୍ଧା। କାହିଁକି? ତାଙ୍କ ଦେହରୁ ମାଛ ଭଳିଆ ଆମିଷ ଗନ୍ଧ ବାହାରୁଥିଲା, ତେଣୁ ତାକୁ ମତ୍ସ୍ୟଗନ୍ଧା ବୋଲି ତାଙ୍କର ଅନ୍ୟ ନାଁଟି ଥିଲା ବି। କାହିଁକି ମାଛ ଭଳିଆ କାହିଁକି ଗନ୍ଧୁଥିଲା ତାଙ୍କ ଦେହରୁ ଜାଣିଛନ୍ତି? ମହାଭାରତରେ ବର୍ଣ୍ଣନା ରହିଛି ଯେ ସେ ମତ୍ସ୍ୟଗନ୍ଧା ଯିଏ ବାସୁଦେବଙ୍କ ମା ଥିଲେ, ସେ ଗୋଟେ ମାଛ ଦେହରୁ ଜନ୍ମ ହୋଇଥିଲେ ଏବଂ ସେ ମାଛ ଦେହରୁ ଜନ୍ମ ହେଇକି ଗୋଟେ ଧୀବର ସେ ମାଛକୁ ଉଦ୍ଧାର କରିଥିଲା ଏବଂ ତାକୁ କନ୍ୟା ରୂପରେ ତା ଘରେ ପାଳନ କରିକି ତାପରେ ନଦୀ ପାର କରିବା ନିଜ ଯେଉଁ ବ୍ୟବସାୟ ଥିଲା ସେ କେଉଟର ଧୀବରର ସେ କାର୍ଯ୍ୟରେ ତାଙ୍କୁ ଲଗେଇଲା। ଏବଂ ପରେ କେମିତି ଯେଉଁ ମହାଭାରତ ଘଟଣା ଲେଖା ହେଇଛି, ପରାଶର ମୁନି ତାଙ୍କର ମତ୍ସ୍ୟଗନ୍ଧାଙ୍କର ରୂପଲାବଣ୍ୟରେ ବିମୋହିତ ହେଇକି କେମିତି ସବୁ ବ୍ୟାସଦେବଙ୍କର ଜନ୍ମ ହେଲା, ସେଗୁଡ଼ା ସବୁ ଆପଣ ଯଦି ପଢ଼ିଥିବେ ଜାଣିଥିବେ। ଏ ବୃତ୍ତାନ୍ତ ମୁଁ ବିଶେଷ ଭାବରେ ବ୍ୟାଖ୍ୟା କରୁନି, ଯେହେତୁ ଆପଣମାନେ ବୁଦ୍ଧିଜୀବୀ, ସମସ୍ତେ ଜାଣୁଥିବେ, ବୁଝୁଥିବେ ବି। ତ ଯେଉଁ ପ୍ରକାର ବର୍ଣ୍ଣନା ରହିଛି କି ବ୍ୟାସଦେବଙ୍କ ମା ଗୋଟେ ମାଛ ଦେହରୁ ଜନ୍ମ ହୋଇଥିଲେ, ଆପଣ ଚିନ୍ତା କରନ୍ତୁ, ନିଜେ ଭାବନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଆପଣ ଦୁନିଆରେ ଶୁଣିଛନ୍ତି କି କୌଣସି ମଣିଷ ଛୁଆଟିଏ ମାଛ ଦେହରୁ ଜନ୍ମ ହୋଇଥିବାର କେବେ ଶୁଣିଛନ୍ତି? କେଉଁଠି ଶୁଣିଛନ୍ତି? ତାହେଲେ ଯଦି ବ୍ୟାସଦେବଙ୍କର ମା ତାଙ୍କୁ ଯିଏ ଜନ୍ମ ଦେଇଥିଲେ ସେଇ ଚରିତ୍ରଟା ହିଁ ଐତିହାସିକ ବୋଲି ଆମେ କହିବାନି, ଇତିହାସ ସତ୍ୟ ବୋଲି ଆମେ ବୁଦ୍ଧିଜୀବୀ ଲୋକ ସ୍ୱୀକାର କରିପାରୁନୁ, ତାହେଲେ ବ୍ୟାସଦେବଙ୍କ ଜନ୍ମ ବୃତ୍ତାନ୍ତ ଯେଉଁ ଭାବରେ ବର୍ଣ୍ଣନା ରହିଛି, ସେଇଟା ତ ଆହୁରି ଶୁଣିଲେ ମୁଣ୍ଡ ତଳକୁ ହୋଇଯାଏ। ତ ଯଦି ବ୍ୟାସଦେବଙ୍କ ରଚନା ହିଁ, ବ୍ୟାସଦେବ ଚରିତ୍ର ହିଁ ଆମକୁ ଐତିହାସିକ ସତ୍ୟ ଭଳିଆ ଲାଗୁନି, ତାହେଲେ ଯେଉଁ ବ୍ୟାସଦେବ ଯେଉଁ ବର୍ଣ୍ଣନା ରହିଛି ମହାଭାରତରେ, ବାକି ସବୁ ଗୁଡ଼ା କେତେ ଦୂର ଇତିହାସ ସତ୍ୟ, ସେଇଟା ଆପଣମାନେ ନିଜେ କଳ୍ପନା କରନ୍ତୁ। ଏବଂ ବ୍ୟାସ ବାସ୍ତବରେ ଆପଣ ଯଦି ଗୁଜୁରାଟ ସାଇଡ଼୍ରେ କେବେ ଆସିଥିବେ, ଗୁଜୁରାଟ ପ୍ରଦେଶରେ ବ୍ୟାସ ଗୋଟେ ସରନେମ୍, ଯେମିତି ଆମ ଓଡ଼ିଶାରେ ମିଶ୍ର, ମହାପାତ୍ର, ସାମଲ ଆଦି ଆଦି ଆମେ ସରନେମ୍ ସବୁ ଲେଖୁଛୁ, ସେମିତି ଆପଣ ଯଦି ଗୁଜୁରାଟ ଯିବେ ଦେଖିବେ ବହୁତ ଲୋକଙ୍କର ସରନେମ୍ ବ୍ୟାସ ବୋଲି ରହିଛି। ତେଣୁ ବ୍ୟାସଦେବ ଶବ୍ଦର ଅର୍ଥ କ'ଣ? କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁ କହିବା କି? ଆଉ ମହାଭାରତରେ ଯେଉଁ ଅନ୍ୟାନ୍ୟ ଚରିତ୍ର ବି ରହିଛି, ତାଙ୍କର ଜନ୍ମ ବୃତ୍ତାନ୍ତ ଯଦି ପଢ଼ିବେ, କୌଣସି ବୁଦ୍ଧିଜୀବୀ ବି କେବେ ସ୍ୱୀକାର କରିବନି କି ପ୍ରକୃତରେ ମହାଭାରତ ଗୋଟେ ଇତିହାସ ସତ୍ୟ, ଐତିହାସିକ ଘଟଣା। ଯେମିତି ଉଦାହରଣ ରୂପରେ ମୁଁ ଆପଣଙ୍କୁ କହିବି କୌରବମାନଙ୍କ ଜନ୍ମ ବୃତ୍ତାନ୍ତ। କୌରବମାନ ମାନେ ସବୁ କେତେ ଭାଇ ଥିଲେ ସମସ୍ତେ ଜାଣିଛନ୍ତି, ଆମେ 100ଟା ଭାଇ ଥିଲେ। ଚିନ୍ତା କରନ୍ତୁ, କୌଣସି ମା ବାପାଙ୍କର ଆଜି ବି ଦୁନିଆରେ ଆମେ ଏତେ ହଜାର ହଜାର ବର୍ଷର ଇତିହାସ ଆମ ପାଖରେ ଅଛି, କାହାରି ବି 100 ଜଣ ପୁଅ ଝିଅ କେବେ ଜନ୍ମ ହୋଇଥିବାର କେଉଁଠି ଶୁଣିଛନ୍ତି କି କୁହନ୍ତୁ? ସମ୍ଭବ କି? ଏବଂ 100ଟା ପୁଅ ଏବଂ ଗୋଟେ ଝିଅ ବି ଥିଲା, ଏବଂ ତାଙ୍କ ଜନ୍ମ ବୃତ୍ତାନ୍ତ କେମିତି ଥିଲା, କେମିତି ହେଲା, କ'ଣ ହେଲା, ଯେଉଁ ବର୍ଣ୍ଣନା ରହିଛି, ଆପଣମାନେ ଯେଉଁମାନେ ସିରିଏଲ୍ ଦେଖିଥିବେ ଶୁଣିଥିବେ ବି। ମହାଭାରତରେ ବର୍ଣ୍ଣନା ରହିଛି କୁନ୍ତି ଏବଂ ଗାନ୍ଧାରୀ ଉଭୟ ଜଣେ ଋଷିଙ୍କ ପାଖରୁ ବରଦାନ ପାଇଥିଲେ।
ଅନୁତାପ ବହ୍ନି ଜଳୁଛି ପ୍ରଭୁ ହେ, ଦୋଷକୁ ସ୍ୱୀକାର କରି। ଅନୁତାପ ବହ୍ନି ଜଳୁଛି ପ୍ରଭୁ ହେ, ଦୋଷକୁ ସ୍ୱୀକାର କରି। କ୍ଷମାକୁ ଆଦରି ପଥ ଚାଲିଅଛି, କ୍ଷମାକୁ ଆଦରି ପଥ ଚାଲିଅଛି, ଭାବି ସାଥେ ଦଇତାରି, ଭାବି ସାଥେ ଦଇତାରି। ଅନୁତାପ ବହ୍ନି ଜଳୁଛି ପ୍ରଭୁ ହେ। ଅଣାୟଚ ଏହି ମନୁଆ ମନକୁ ବିବେକ ଆୟତେ ରଖ। ଯେତେ ଅଛି ଶୋକ ଲାଘବ କରିବ ହୋଇ ତୁମେ ଆଶୁତୋଷ। ଭାବ ପ୍ରବଣତା ଯେତେ ଜଟିଳତା, ଭାବ ପ୍ରବଣତା ଯେତେ ଜଟିଳତା, ଦିଅ ବାବା ସବୁ ସାରି, ଦିଅ ବାବା ସବୁ ସାରି। ଅନୁତାପ ବହ୍ନି ଜଳୁଛି ପ୍ରଭୁ ହେ।
ଶୋଚନା, ପର ଜନମକୁ ନଥିବ ଶୋଚନା। କୋଥଳିରେ ପୁଣ୍ୟ ଭରି, କୋଥଳିରେ ପୁଣ୍ୟ ଭରି। ଅନୁତାପ ବହ୍ନି ଜଳୁଛି ପ୍ରଭୁ ହେ, ଦୋଷକୁ ସ୍ୱୀକାର କରି। କ୍ଷମାକୁ ଆଦରି ପଥ ଚାଲିଅଛ, କ୍ଷମାକୁ ଆଦରି ପଥ ଚାଲିଅଛି। ଭାବି ସାଥେ ଦଇତାରି, ଭାବି ସାଥେ ଦଇତାରି। ଅନୁତାପ ବହ୍ନି ଜଳୁଛି ପ୍ରଭୁ ହେ, ଅନୁତାପ ବହ୍ନି ଜଳୁଛି ପ୍ରଭୁ ହେ, ଅନୁତାପ ବହ୍ନି ଜଳୁଛି ପ୍ରଭୁ ହେ।
ଓମ୍ ଶାନ୍ତି। ମୁଁ ବ୍ରହ୍ମା କୁମାର ଭୋଳାନାଥ, ଓଡ଼ିଶା ରାଇରଙ୍ଗପୁର ସହରରୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ରାଜଯୋଗ ଅଭ୍ୟାସ କରିବାର ମୋତେ ବର୍ତ୍ତମାନ 15 ବର୍ଷ ହେଲାଣି ଏବଂ ଇଏ ରାଜଯୋଗ ଅଭ୍ୟାସ ଦ୍ୱାରା ଜୀବନରେ ମୁଁ ଅନେକ ଆନ୍ତରିକ ପରିବର୍ତ୍ତନର ଅନୁଭବ କରିଛି। ଛୋଟବେଳରୁ ମୋର ଗୋଟେ ସହଜାତ ପ୍ରବୃତ୍ତି ଥିଲା କି ଜୀବନର ରହସ୍ୟ କ'ଣ, ଈଶ୍ୱର କ'ଣ ଏବଂ ଏ ସମସ୍ତ ରହସ୍ୟର ସମାଧାନ କ'ଣ, ଏବଂ ସେଇ ସହଜାତ ପ୍ରବୃତ୍ତିର ସମାଧାନ ପଛରେ ମୁଁ ଅନେକ ସଂସ୍ଥା, ସଂଗଠନ ଏବଂ ନିଜେ ଏକାନ୍ତ ହୋଇକରି ନିଜକୁ ଖୋଜ କରିବାର ଚେଷ୍ଟାରେ ଲାଗିଥିଲି। କିନ୍ତୁ ବାସ୍ତବିକ ସମାଧାନ ମୋତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ହିଁ ମିଳିପାରିଲା। ରାଜଯୋଗ ଅଭ୍ୟାସ ଅର୍ଥାତ୍ ଜୀବନରେ ଶକ୍ତି ଭରିବା। କାହିଁକି ବର୍ତ୍ତମାନ ଜ୍ଞାନ ତ ବହୁତ ଅଛି ଏବଂ ଆପଣ ସମସ୍ତ ଉତ୍ସରୁ ଜ୍ଞାନ ପ୍ରାପ୍ତ କରିପାରିବେ, କିନ୍ତୁ ଶକ୍ତି ବିନା କେବଳ ପ୍ରବଚନ ଏବଂ ଜ୍ଞାନ ମନୁଷ୍ୟ ଜୀବନକୁ ଶ୍ରେଷ୍ଠ ତ କରିପାରିବନି। ତେଣୁ ଶ୍ରେଷ୍ଠ ଜୀବନ ପାଇଁ ଆମେ ନିଜ ଭିତରେ ଶକ୍ତିକୁ ଭରିବା ଏବଂ ନିଜ ଭିତରେ ଥିବା ପଏଜନ୍, ଯେଉଁଟାକୁ ଆମେ ବିଷ କହିବା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ତା ଉପରେ ବିଜୟ ପ୍ରାପ୍ତ କିଭଳି ଭାବରେ ଆମେ ପାଇପାରିବା, ତାହା ହେଉଛି ରାଜଯୋଗ ଅଭ୍ୟାସର ମୂଳ ଲକ୍ଷ୍ୟ। ପରମାତ୍ମା ସହିତ ଆତ୍ମାର ସମ୍ପର୍କ କରି ଏକ ପ୍ରକାର ବ୍ଲିସ୍ ପ୍ରାପ୍ତ କରିବା, ଅର୍ଥାତ୍ ଈଶ୍ୱରୀୟ ଆନନ୍ଦ ପ୍ରାପ୍ତ କରିବା, ଇଏ ହେଉଛି ଜୀବନର ଲକ୍ଷ୍ୟ। ଅର୍ଥାତ୍ ଜୀବନ ସବୁବେଳେ ଆନନ୍ଦମୟ ହେଇ ରହୁ, ଆନନ୍ଦମୟ ହେଇ କିଭଳି ଭାବରେ ରହିବ, ସେଥିପାଇଁ ଆମେ ପ୍ରତିଦିନ ରାଜଯୋଗ ଅଭ୍ୟାସ ଏବଂ ଶ୍ରେଷ୍ଠ କର୍ମ କରିବାର ପ୍ରୟାସରେ ଲାଗିଥାଉ। ଓମ୍ ଶାନ୍ତି।